ନମସ୍କାର, ମୁଁ ଡମ୍ବରୁଧର ବେହେରା, ଘର ଗଞ୍ଜାମ, କର୍ମସ୍ଥାନ ଗଜପତି। ମୋ କବିତାର ଶୀର୍ଷକ ହେଉଛି ମୌସୁମୀ। ମୋ କବିତାର ଶୀର୍ଷକ ହେଉଛି ମୌସୁମୀ। ମୌସୁମୀ ତୁମେ ଆସିଛ, ଆସିବ ଯୁଗ ଯୁଗାନ୍ତର ପାଇଁ, ବୈଶାଖର ପ୍ରଚଣ୍ଡ ଉତ୍ତାପ ସହି, ଦକ୍ଷିଣ ପଶ୍ଚିମ ଛୁଇଁ, କେରଳ ଆକାଶେ କଳାରଙ୍ଗ ଢାଙ୍କି, ଅନୁକୂଳ ମୁହୂର୍ତ୍ତରେ ଗୁଳୁଗୁଳି ସ୍ୱେଦ ଅସହ୍ୟ ତାତିରେ, ରିମଝିମ୍ ବର୍ଷାଧାରେ, କାଳବୈଶାଖୀର ଆବାହକ ସାଜି, ଶୀତଳ ବାୟୁକୁ ନେଇ ନିଦାଗର ତପ୍ତ ଆଗ୍ନେୟଗିରିରୁ ଗ୍ରୀଷ୍ମ ଉପଶମ ପାଇଁ, ଆର୍ତ୍ତନାଦ ଶୁଣି ସିନ୍ଧୁ ଉର୍ମି ଛୁଇଁ, ଉତ୍କଳବାସୀଙ୍କୁ ଚାହିଁ, ମୌସୁମୀ ତୁମେ ଆସିଛ, ଆସିବ ଉତ୍କଳ ପ୍ରଦେଶ ଭୂଇଁ। ଧନ୍ୟବାଦ।